ଆଜି ଗୋଟେ ଦିନରେ ପୁରା ସେଞ୍ଚୁରୀ ଅତିକ୍ରମ କରିଛି, ଅର୍ଥାତ୍ ଖାଲି ସେଞ୍ଚୁରୀ ନୁହେଁ, ଯଦି କହିବା 158ରେ ପହଞ୍ଚି ବାଲେଶ୍ୱରରେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଗୋଟେ ଦିନରେ ଏତେ ପରିମାଣରେ ବାହାରିବା ଇଏ ହେଉଛି ରାଜ୍ୟର ତୃତୀୟ। ଆପଣ ଯେଉଁ କଥା କହୁଥିଲେ ସୁନ୍ଦରଗଡ଼, ତାପରେ ଖୋର୍ଦ୍ଧା ଏବଂ ତୃତୀୟରେ ରହିଛି ବାଲେଶ୍ୱର। ବର୍ତ୍ତମାନ ବାଲେଶ୍ୱର ଯେଉଁ ସିଚୁଏସନ୍ ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ। ଆପଣ ଦେଖିପାରୁଥିବେ ଗୋଟା ପଟେ ଟୀକା ଉତ୍ସବ ପାଳନ କରାଯାଉଛି ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ପରିସରରେ ଏବଂ ଗୋଟେ ଦିନରେ ଟୀକାର ଆବଶ୍ୟକତା ପଡୁଛି ଏଠି ପାଖାପାଖି 18,000 ଏବଂ 18,000 ଟୀକା ନେଉଛନ୍ତି ବାଲେଶ୍ୱରର ସମସ୍ତ ଗ୍ରାମାଞ୍ଚଳରେ ଥିବା ପିଏସ୍ସି, ସିଏସ୍ସି ସେଣ୍ଟର ଏବଂ ତା ସହିତ ଆପଣ ଦେଖୁଥିବେ ଯେ ସହରାଞ୍ଚଳର ମେଡିକାଲ ମାନଙ୍କରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟେ ପଟେ ଟୀକାର ଘୋର ଅଭାବ ଦେଖାଯାଇଛି। ଗୋଟେ ଦିନରେ ଆଜି ମାତ୍ର 3ରୁ 4 ହଜାର ଟୀକା ଅଛି, ଯାହା ସଫିସିଏଣ୍ଟ ନୁହେଁ। ଅନ୍ୟପଟରେ ଗୋଟେ ପଟରେ କରୋନାର ଲମ୍ବା ଡିଆଁ, ଇଏ କୋଉଠି ନା କୋଉଠି ଚିନ୍ତା ଏବଂ ଉଦ୍ବେଗର କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ କରୋନା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଯେଉଁ ସଚେତନତା ଅଛି ଏବଂ ତା ସହିତ କରୋନା ଟୀକା ନେବା ପାଇଁ ମଧ୍ୟ ଉତ୍କଣ୍ଠା ରହିଛି। ଖାସ କରିକି ବୟସ୍କ ଲୋକମାନେ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି। ସାର୍, ଆପଣ ଆମେ ଦେଖୁଛୁ ଯେ ଟୀକା ନେବା ପାଇଁ ଆସିଛନ୍ତି। ଆଜି ଗୋଟେ ଦିନରେ ବାଲେଶ୍ୱର 158ରେ ପହଞ୍ଚି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗୋଟେ ଦିନରେ ଖାଲି ଏତିକି ସଂଖ୍ୟା ବାହାରିଛି।
ବାଲେଶ୍ୱରରୁ?
ହଁ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କୋଉଠି ନା କୋଉଠି ଲାଗୁଥିବ ଯେ ଯଦି ଟୀକା ନ ନିଏ, ଇଏ ମୃତ୍ୟୁ ସଞ୍ଜୀବନୀ ଟୀକା କୁହାଯାଉଛି, ଏ ଟୀକା ଯଦି ନ ନିଅନ୍ତି ହୁଏତ ଆପଣ ମଧ୍ୟ ସେଥିରେ ସମ୍ମୁଖୀନ ହୋଇପାରନ୍ତି। କଣ କହିବେ, ଟୀକା ନେବା ପାଇଁ କେତେ ଉତ୍କଣ୍ଠା ଏବଂ କେତେ ଧରି ସମୟ ଅପେକ୍ଷା କରିଛନ୍ତି?
ନାଇଁ, ଦେଖନ୍ତୁ, ଟୀକା ଯଦି ଆମର ଏତେ ବୈଜ୍ଞାନିକ ମାନେ ଏତେ ପରିଶ୍ରମ କରିକି ଏବଂ ଟୀକା ବାହାର କରିଛନ୍ତି, ଯେଉଁ ଟୀକାକୁ ସାରା ବିଶ୍ୱ ପ୍ରଶଂସା କରୁଛି, ଆମେ କାହିଁକି ନେବା ନାହିଁ ଟୀକା? ଆମକୁ ନେବା ଉଚିତ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ବୟସ ସୀମା ମଧ୍ୟରେ ସରକାର ନିର୍ଦ୍ଧାରଣ କରୁଛନ୍ତି, ସେଇ ବୟସ ସୀମା ମଧ୍ୟରେ ସମସ୍ତେ ଆସନ୍ତୁ ଏବଂ କରୋନା ଟୀକା ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, କାହିଁକିନା କିଛି ସମୟ ପାଇଁ କମ ସେ କମ ଆମେ କରୋନାରୁ ନିଜକୁ ସତର୍କ ରଖିପାରିବା।
ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ଇଏ ହେଉଛି ସେ ଟୀକାକରଣ ଚିତ୍ର ଏବଂ ଟୀକା ଉତ୍ସବ ଏଠି ପାଳନ କରାଯାଉଛି, କିନ୍ତୁ ବାଲେଶ୍ୱରରେ ଟୀକା ସଫିସିଏଣ୍ଟ ନାହିଁ। ଏକଥା ବାଲେଶ୍ୱର ସିଡିଏମ୍ଓ ସୂଚନା ଦେଇଛନ୍ତି ଯେ ବାଲେଶ୍ୱରରେ ପ୍ରତ୍ୟେକ ଦିନ 18,000 ଟୀକା ଆବଶ୍ୟକତା ପଡ଼ିଥାଏ। ଆଜି ବାଲେଶ୍ୱରରେ ମାତ୍ର 4,000 ପାଖାପାଖି ଟୀକା ଅଛି। ତେଣୁ ବାଲେଶ୍ୱର ଅଧିକାଂଶ ଟୀକାକରଣ କେନ୍ଦ୍ରକୁ ବନ୍ଦ କରାଯାଇଛି ଏବଂ ଖାସ କରିକିନା ଗ୍ରାମାଞ୍ଚଳ ଯେଉଁ ଟୀକାକରଣ କେନ୍ଦ୍ର ଅଛି ତାକୁ ବନ୍ଦ କରାଯାଇଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ।